ଆଜି ଆମର 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି କରାଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଉପକୂଳ ଜିଲ୍ଲା ଗୁଡ଼ିକ ଯଦି ଦେଖିବା, ସେସବୁ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଯେଉଁ ଆଗାମୀ 24 ଘଣ୍ଟା ପାଇଁ ଆମର ଯେଉଁ ଜିଲ୍ଲା ଗୁଡ଼ିକ ପାଇଁ ପ୍ରବଳ ବର୍ଷା ସମ୍ଭାବନା ପାଇଁ ଆକଳନ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାର ଯେଉଁ 11ଟି ଜିଲ୍ଲା ରହୁଛି, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ତା ସହିତ ଆମର ଗଞ୍ଜାମ, ଗଜପତି, କଟକ, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିବାର ସମ୍ଭାବନା ରହୁଛି। ତା ସହିତ ଦେଖିବା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବ। ଆସନ୍ତାକାଲି ଏଇ ଯେଉଁ ପ୍ରବଳ ବର୍ଷାର ମାତ୍ରା ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆଜି ଯେଉଁ ରହୁଛି ପାଣିପାଗର ନିୟାମକ, ଯଦି ଦେଖିବା ଆରବ ସାଗରରୁ ନେଇକି ଆମର ଯେଉଁ ରହୁଛି ଉତ୍ତର ବଙ୍ଗଳାଦେଶ, ଏଇ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ଯାହା ବାୟୁମଣ୍ଡଳରେ 4.5 କିଲୋମିଟର ପର୍ଯ୍ୟନ୍ତ ରହିଛି, ଯାହାକି ଛତିଶଗଡ଼, ଝାଡ଼ଖଣ୍ଡ ଦେଇ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପର୍ଯ୍ୟନ୍ତ ରହୁଛି ତା'ର ପ୍ରଭାବ। ତା ପ୍ରଭାବରେ ଏକ ଯେଉଁ ରହୁଛି ଦକ୍ଷିଣ ଦିଗରୁ ଓଡ଼ିଶା ଆଡ଼କୁ ଗୋଟିଏ ବାୟୁ ଚଳାଚଳ ହେଉଛି, ଯେଉଁଟାକି ଉପକୂଳ ଅଞ୍ଚଳରେ ବାୟୁର ତୀବ୍ରତା ଯଥେଷ୍ଟ ଅଧିକ ରହୁଥିବାରୁ ଉପକୂଳ ଅଞ୍ଚଳରେ ବର୍ଷାର ପ୍ରଭାବ ରହୁଛି। ଆମର ଯେଉଁ ଦିନ 11:30ରେ ଯେଉଁ ତଥ୍ୟ ମିଳିଛି, ପୁରୀରେ ସର୍ବାଧିକ ଯେଉଁ ପବନର ବେଗ ରହୁଛି, ଯେଉଁଟାକି ପାଖାପାଖି 45ରୁ 46 କିଲୋମିଟର ବେଗରେ ରହୁଛି। ତା ଛଡ଼ା ଭୁବନେଶ୍ୱର, ବାଲେଶ୍ୱର ଏବଂ ପାରାଦ୍ୱୀପ ଏସବୁ ଅଞ୍ଚଳରେ ମଧ୍ୟ 12ରୁ 15 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ଏଇ ଯେଉଁ ରହୁଛି ଦକ୍ଷିଣରୁ ଉତ୍ତର ଦିଗକୁ ଯେଉଁ ପବନ ପ୍ରବାହିତ ହେଉଛି, ତା ପ୍ରଭାବରେ ହିଁ ଆମର ବର୍ଷା ଉପକୂଳରେ ଲାଗି ରହିଛି। ଏବଂ 11:30 ସୁଦ୍ଧା ସର୍ବାଧିକ ବର୍ଷା ସକାଳ 8:30ରୁ 11:30 ଭିତରେ ପୁରୀରେ 29 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଅନ୍ୟ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠିରେ ବର୍ଷା ମଧ୍ୟ ଲାଗି ରହିଛି। ତା ଛଡ଼ା ଆମର ଯେଉଁ ଡେ 2, ଡେ 3, ଅର୍ଥାତ୍ ଆସନ୍ତାକାଲି ତା ପରଦିନ ଆମର ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି କିଛି ଜିଲ୍ଲାରେ। ଯେ ଦେଖିବା ଆମର 18 ତାରିଖ ବେଳକୁ ଯାହା ଆକଳନ ଜାରି କରାଯାଇଛି, ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, ଯେଉଁଟାକି ବାୟୁମଣ୍ଡଳର ଉପରିଭାଗରେ ରହିବ। ତା ପ୍ରଭାବରେ 17 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ମୌସୁମୀ ଋତୁରେ ଆଜି ସୁଦ୍ଧା, ଅର୍ଥାତ୍ 1 ଜୁନରୁ ଆଜି 13 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 1028.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 1037.3 ମିଲିମିଟର ତୁଳନାରେ 5% ବର୍ତ୍ତମାନ ସୁଦ୍ଧା ଅଧିକ ରହିଛି। ପାଖାପାଖି 5 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଗଜପତି ଏବଂ କୋରାପୁଟ। ଏଇ ଯେଉଁ 5 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି, ଯେଉଁଟାକି 20%ରୁ 59% ପର୍ଯ୍ୟନ୍ତ ବର୍ଷା ଅଧିକ ରହିଛି। ସର୍ବାଧିକ ବର୍ଷା ଆଜି ସୁଦ୍ଧା କନ୍ଧମାଳ ଜିଲ୍ଲାରେ 52% ଅଧିକ ରହିଛି। ତା ଛଡ଼ା ଆମର ଯେଉଁ ଏଇ ଯେଉଁ ବର୍ଷାର ପରିମାଣ ଯାହା ବର୍ତ୍ତମାନ ଯାହା ଯେଉଁ ରହୁଛି 5% ଅଧିକ, ତାହା ପାଖାପାଖି ଆମର ସ୍ୱାଭାବିକର ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା ରହିଛି। ଡେ 4 ଏବଂ ଡେ 5ରେ ବର୍ଷାର ସାମାନ୍ୟ ପରିମାଣ କମିବ, କିନ୍ତୁ ପୁଣି 17 ତାରିଖ ପରଠାରୁ ବର୍ଷାର ପରିମାଣ ପୁରୀ ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହୁଛି, କିନ୍ତୁ କାଲି ୟା ତୁଳନାରେ ବହୁତ ଯଥେଷ୍ଟ କମିବ, କିନ୍ତୁ ବିସ୍ତୃତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ପରିମାଣରେ ବର୍ଷାର ପରିମାଣରେ ନିହାତି କମିବାର ସମ୍ଭାବନା ରହୁଛି। ପ୍ରାୟ ଆମର ଯେଉଁ କିଛି କିଛି ସ୍ଥାନରେ, ଅର୍ଥାତ୍ 25ରୁ 50% ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କୌଣସି ପ୍ରବଳ ବର୍ଷା ଜନିତ କୌଣସି ଚେତାବନୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ।